ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଗଲେ ଆପଣମାନେ ଏହିପରି କିଛି ଇଣ୍ଟରଫେସ୍ଟିଏ ପାଇବେ। ତ ଫ୍ରେଣ୍ଡସ୍, ସମସ୍ତ କିଷାନ ଭାଇମାନେ ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ, ଯାହାକି ଅଫିସିଆଲ ୱେବସାଇଟ୍ରେ ଆପଣମାନେ ନ୍ୟୁ ଅପଡ଼େଟ୍ ଯେଉଁ ଆପଣ ଦେଖୁଥିବେ, ହିନ୍ଦୀ ଲେଖା ହେଇଛି, ତା ସହିତ ଆପଣ ଦେଖିପାରୁଥିବେ ଇଂଲିଶ ଲେଖା ହେଇଛି, ଯାହାକି ଆପଣ ବ୍ଲାକ୍ କଲର୍ ଏଠି ଆପଣ ଦେଖିପାରୁଥିବେ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର ଦେଇଛି, ଯାହାକି ମୁଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ କହିଥିଲି, ସେ ଆପ୍ଲିକେସନ୍ ଆପଣଙ୍କର ତିନିଟି ଆପଣଙ୍କର ହେଲ୍ପଲାଇନ୍ ନମ୍ବର ପାଇଯିବେ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି ଯେ ଯେଉଁ ଚାଷୀମାନେ ଆପଣମାନେ ଯେଉଁ ଡାଉନଲୋଡ଼ କେସ୍ ଫର୍ମ ଲେଖା ହେଇଛି, ଆପଣମାନେ ଯେଉଁ ଅନଲାଇନ୍ ଯେଉଁ ଆପ୍ଲାଏ କରିଥିଲେ, ଆପଣଙ୍କର ନାମ ଆସିଛି କି ନାହିଁ, ତ ଆପଣ କିପରି ଦେଖିପାରିବେ ନିଜ ମୋବାଇଲରେ, ଯାହାକି ଆପଣମାନେ ଥମ୍ବନେଲ୍ରେ ଦେଖିଲେ ତ ଆପଣଙ୍କ ନାଁ ଅଛି କି ନାହିଁ, ଆପଣଙ୍କ ନାମ କିପରି ଦେଖିପାରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯାହାଫଳରେ କି ଆପଣଙ୍କ ନାମ ଅଛି କି ନାହିଁ, ପିଏମ୍ କିଷାନ ଯୋଜନା ଯେଉଁ ଆପଣ ଯେଉଁ ବେନିଫିଟ୍ ଲିଷ୍ଟ କେତେ ପାଉଛନ୍ତି, ଯଦି ଆପଣଙ୍କୁ ମିଳୁନାହିଁ ତ ଆପଣଙ୍କୁ କ'ଣ ପାଇଁ ମିଳୁନାହିଁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିଯିବ। କିନ୍ତୁ ଏଇ ଭିଡ଼ିଓରେ ଆଜି ଆପଣଙ୍କୁ ପାଇବେ ଯେ ଆପଣଙ୍କୁ ଯେଉଁ ପିଏମ୍ କିଷାନ ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣ କିପରି ଦେଖିପାରିବେ ନିଜ ମୋବାଇଲରେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ବେଶୀ କରି ଆରମ୍ଭ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା ଆପଣଙ୍କ ମୋବାଇଲରେ କିପରି ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଯାଇତେ ପଡ଼ିବ, ମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଗଲେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ଟେ ମିଳିଯିବ, ଯାହାକି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ବି ଚେକ୍ କରିପାରିବେ ଆଉ ସେଠି ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଜଷ୍ଟ ଆପଣ ଗୁଗୁଲରେ ସର୍ଚ୍ଚ ମାରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ ମାରିବେ, ଫାର୍ମାର ଆଇଡି ବୋଲି ମାରିକି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟେ ଆସିଯିବ। ଲେଖା ହେଇ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଗୋଟେ ଅପଡ଼େଟ୍ଟେ ଦେଖନ୍ତୁ, ଯାହାକି ଆପଣଙ୍କର ଯେଉଁ ଅପଡ଼େଟ୍ ଆସିଥିଲା ଯେ ମୁଁ 20/1/2020ରେ ଅଲରେଡ଼ି ଆସିଛି। ପ୍ରଥମେ ଅପଡ଼େଟ୍ ଉପରେ ନଜର ପକାଇ ଦିଅନ୍ତୁ। ତାପରେ registration farmer ID for CBDT, ତାପରେ ଆସିଷ୍ଟାନ୍ସ ଓଡ଼ିଶା ବୋଲି ଲେଖା ହେଇଛି। ତାପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟେ ଆସିଯିବ। ତ ଏଇଠି ଦେଖନ୍ତୁ, ଡିଟେଲ୍ସ ଆପଣଙ୍କର ଦେଇଛି। ତ ଏଇଠି ଆପଣ କ'ଣ କରିବେ ନା ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ସନ୍ କରିବେ। ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ସନ୍ କଲେ, ଯେପରି ଆପଣଙ୍କର ବାଲେଶ୍ୱର ଅଛି, ମୁଁ ବାଲେଶ୍ୱର ହିଁ ସିଲେକ୍ସନ୍ କରିନେଉଛି। ନେକ୍ସଟ ଆସିଲା ଆମର ବ୍ଲକ୍, ମୁଁ ସିଲେକ୍ସନ୍ କରିନେଉଛି। ଆପଣଙ୍କର ଯାହା ବି ଯେମିତିକି ଆପଣଙ୍କର ହେଇଥିବ, ସେ ଅନୁସାରେ ଆପଣ ସିଲେକ୍ସନ୍ କରିବେ। ତାପରେ ଆପଣଙ୍କର ପଞ୍ଚାୟତ ଆସିଯାଉଛି, ତ ସେ ଅନୁସାରେ ଆପଣଙ୍କର ଯାହା ବି ଥିବ, ସେ ଅନୁସାରେ ଆପଣ ସିଲେକ୍ସନ୍ କରିନେବେ। କାହିଁକିନା ଯଦି ଆପଣ କିଛିଟା ମିଷ୍ଟେକ୍ ଦେଉଛନ୍ତି, ତାହେଲେ ଆପଣଙ୍କର ବାହାରିବ ନାହିଁ, ଏଇଟା ମନେ ରଖିଥାନ୍ତୁ। ଆପଣଙ୍କ ଯଦି ମିଷ୍ଟେକ୍ କିଛି ଦେଉଥିବେ, ତାହେଲେ ଆପଣଙ୍କର କିଛି ବାହାରିବ ନାହିଁ। ତବେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେବା। ତାପରେ ଆପଣଙ୍କ ଷ୍ଟାଟସ୍ ଦେଖନ୍ତୁ, ଏଇଠି ଷ୍ଟାଟସ୍ ଦେଇଛି। ପ୍ରଥମେ ଆପଣ ଦେଖନ୍ତୁ, ଦୁଇଟି ଅପସନ୍ ଆସିଲା, ଏଠି କନଫ୍ୟୁଜ୍ ହେଇଛି, ମୁଁ କେଉଁଟା ହିଁ ଚେକ୍ କରିମି। ଦେଖନ୍ତୁ, ପ୍ରଥମେ ଅଛି ପେଣ୍ଡିଂ, ରିଜେକ୍ଟ। ଆମେ କ'ଣ କରିବା? ପ୍ରଥମେ ଜେନେରେଟ୍ ଲେଖା, ତାପରେ ଆପଣ କ୍ଲିକ୍ କରିବା, ଆମର ଆସିଛି କି ନାହିଁ ଆମେ ଆଗେ ଚେକ୍ କରିନେବା। ତାପରେ ଦେଖନ୍ତୁ, ଏଠି ସର୍ଚ୍ଚ ବୋଲି ଲେଖା ହେଇଛି, ଜୁମ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ସର୍ଚ୍ଚ ଲେଖା ହେଇଛି, ଏଠି ସର୍ଚ୍ଚ ହେଲେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ଛୋଟିଆ ଇଣ୍ଟରଫେସ୍ଟେ ଆସିଯିବ, ଯାହାକି ଆପଣ ଦେଖନ୍ତୁ ଆପଣଙ୍କ ନାମ ଏଇଠି ଅଛି କି ନାହିଁ। ତ ଆପଣ ଏଠି ନାମ ଅଛି କି ନିହାତି ଭାବରେ ଦେଖନ୍ତୁ, ଏଇଠି ଆପଣଙ୍କ ନାମ ଅଛି ସବୁଯାକ ଡିଟେଲ୍ସ, ଯାହାକି ଜୁମ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇ ଆଇଡ଼ିକୁ ହିଁ ବସି ମାନେ ଆପଣଙ୍କୁ ମୁଁ ଦେଖାଉଛି। ଆଜି ହିଁ ରିସେଣ୍ଟଲି ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ମାନେ କାଳିଆ ଯୋଜନା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି, କାହିଁକିନା ରିସେଣ୍ଟଲି ହିଁ ଆସିଥିଲା, ତାଙ୍କର ଦେଇଥିଲେ, ମୁଁ ତାଙ୍କୁ ଚେକ୍ କରି ମୁଁ ଆପଣଙ୍କୁ ଦେଖାଇଥିଲି। ତ ଫ୍ରେଣ୍ଡସ୍, ଏହିପରି କହିଛି, ଆପଣ ସବୁ ଯାକ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ସବୁ ଯାକ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ ଆସିଲା ଆପଣଙ୍କ ଯେଉଁ ପେଣ୍ଡିଂ ଦେଖାଉଛି, ଯଦି ଆପଣଙ୍କ ନାମ ନାହିଁ କ'ଣ କରିବେ? ଏଇଠି ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇଠି ଆପଣ ଲେଖା ହେଇଛି ପେଣ୍ଡିଂ ରିଜେକ୍ଟ ଲେଖା, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏଠି ସର୍ଚ୍ଚ ଦେଖନ୍ତୁ, ସର୍ଚ୍ଚ ଦେଇଛି, ସର୍ଚ୍ଚ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ଟା ଆସିଯିବ, ଯାହାକି ଆପଣ ଦେଖନ୍ତୁ, ସେତେବେଳେ କ'ଣ ଲେଖାଥିଲା, ଏବେ କ'ଣ ଲେଖା ହେଇଛି, କ୍ୟାଟାଗୋରୀ ଜେନେରେଟର ରେଜିଷ୍ଟ୍ରେସନ୍ ରେସନ୍ ଲେଖା ହେଇଛି। ତ ଏଇଠି ଆପଣଙ୍କ ଜେଜେଙ୍କର ମାନେ ଏଇଠି ନାମ ଅଛି, ସେଜେଙ୍କର କଟିଯାଇଛି, କ'ଣ ପାଇଁ କଟିଛି ଏ ସାଇଟ୍ରେ ହିଁ ଆପଣ ଡିଟେଲ୍ସ ଜାଣିପାରିବେ। କେଉଁମାନେ ଆପ୍ଲାଏ କରିଥିଲେ, ସେ ମେଲ୍ କି ଫିମେଲ୍, ସବୁ ଡିଟେଲ୍ସ ଆପଣଙ୍କର ଦେଖାଇ ଦେଉଛି। ରିଜେକ୍ଟ ମାନେ ଆପ୍ଲାଏ କରିବା ସମୟରେ reject by bank and poor bank account number reject, ଆପଣଙ୍କର ଆକାଉଣ୍ଟ ନମ୍ବର ରିଜେକ୍ଟ ହେଇଯାଇଛି। ନେକ୍ସଟ ଆସିଗଲା ଆପଣଙ୍କର ଆକାଉଣ୍ଟ ଯେଉଁ ଦେଇଛନ୍ତି, ଏଠି ବିଷୟରେ ଆକାଉଣ୍ଟ ରିଜେକ୍ଟ ରହିଛି। ନେକ୍ସଟ ଆସିଲା ଆକାଉଣ୍ଟର ଆପଣଙ୍କ ନମ୍ବର ଠିକ୍ ଅଛି, ବଟ୍ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ପାନ୍ କାର୍ଡ଼ରେ ମ୍ୟାଚିଂ ନେଉନାହିଁ। ଫାଷ୍ଟ ତ ଅଲରେଡ଼ି ଟୋଟାଲ୍ ତାଙ୍କର କିଛି ବି ମାନେ ତାଙ୍କର ପୁରା ଡିଟେଲ୍ସ, ତାଙ୍କର ଆକାଉଣ୍ଟ ସବୁ ଭୁଲ ଅଛି ବୋଲି ଦେଖାଇ ଦେଇଛି। ତ ଫ୍ରେଣ୍ଡସ୍, ଏହିପରି କରି ଆପଣ ସବୁ ଯାକ ଡିଟେଲ୍ସ ଆପଣ କାହାରି ବି ପଞ୍ଚାୟତରେ ଆପଣମାନେ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ଯଦି ଆପଣ ଜଣେ କିଷାନ ଭାଇ, ଯାହାକି ଆପଣମାନଙ୍କୁ ବହୁତ ବଡ଼ ନ୍ୟୁ ଅପଡ଼େଟ୍ ନେଇ ଆଇଥିଲି, ତ ଆପଣଙ୍କ ନାମ ଅଛି କି ନିହାତି ଭାବରେ ଆପଣ ଦେଖିପାରନ୍ତି। କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।